ନମସ୍କାର, ମୁଁ ସଲୋନୀ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନ କେବଳ ଉତ୍ତର ଦେଉନାହିଁ, ବରଂ ସିଧାସଳଖ ଆମେରିକାର ଅହଙ୍କାରକୁ ଚୁରମାର କରୁଛି। ଯେଉଁ F-35କୁ ଦୁନିଆର ଅଦୃଶ୍ୟ ମୃତ୍ୟୁ ବୋଲି କହେ ଏବଂ ଯାହାକୁ ରଡାର ଧରିପାରେ ନାହିଁ, ସେଇ F-35କୁ ଇରାନ ଥରେ ନୁହଁ ବରଂ ଦ୍ୱିତୀୟ ଥର ପାଇଁ ଖସାଇ ଦେଇଥିବା ନେଇ ଦୁନିଆ ସାମ୍ନାରେ ଦାବି କରିଛି। ଯଦି ସାମ୍ନାକୁ ଆସିବା ଭିଡ଼ିଓ ଗୁଡ଼ିକ ସତ ହୁଏ, ତେବେ ଏହା କେବଳ ଗୋଟିଏ ଯୁଦ୍ଧ ବିମାନର ପତନ ନୁହେଁ, ବରଂ ଆମେରିକାର ଟେକ୍ନୋଲୋଜି, ତାର ଶକ୍ତି ଏବଂ ତାର ସମ୍ମାନ ଉପରେ ଏକ ବଡ଼ ଆକ୍ରମଣ। ଆମେରିକା ଇରାନ ଯୁଦ୍ଧ ପ୍ରତିଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଇରାନ ସୋସିଆଲ ମିଡିଆରେ କିଛି ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରି ଦୁନିଆକୁ ଚକିତ କରିଦେଇଛି। ଇରାନ ସେନାର କହିବା ଅନୁଯାୟୀ, ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ଆମେରିକାର ସବୁଠାରୁ ଅତ୍ୟାଧୁନିକ ଫାଇଟର ଜେଟ୍ F-35 lightning 2କୁ ମାରି ଖସାଇ ଦେଇଛି। ଦାବି କରାଯାଇଛି ଯେ ଏହି ଆକ୍ରମଣ କେନ୍ଦ୍ରୀୟ ଇରାନ ଉପରେ ହୋଇଛି ଏବଂ ଜେଟ୍ଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଏପରିକି ପାଇଲଟ ବଞ୍ଚିବାର ସମ୍ଭାବନା ମଧ୍ୟ ବହୁତ କମ୍ ବୋଲି ଇରାନ କହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଦାବି ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ତେବେ F-35 କୌଣସି ସାଧାରଣ ଯୁଦ୍ଧ ବିମାନ ନୁହଁ। ଏହାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଷ୍ଟେଲଥ ବିମାନ କୁହାଯାଏ। ଏହାର ବିଶେଷତ୍ୱ ହେଉଛି, ଏହାକୁ ରଡାର ସହଜରେ ଚିହ୍ନଟ କରିପାରେ ନାହିଁ। ଶତ୍ରୁ ଅଞ୍ଚଳରେ ପଶି ଏହା ଗୁପ୍ତରେ ଆକ୍ରମଣ କରିବାର ସକ୍ଷମ ରଖେ। ଏହା ହାଇଟେକ୍ ସେନ୍ସର ଏବଂ ଏଆଇ ସିଷ୍ଟମରେ ସଜ୍ଜିତ। ଇରାନର ଖାତମ ଅଲ୍ ଅମିଆ ମୁଖ୍ୟାଳୟ ଅନୁଯାୟୀ, ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ଏହି ଜେଟ୍କୁ ଟ୍ରାକ୍ କରିବା ପରେ ଏକ ସଠିକ୍ ମିସାଇଲ ଦ୍ୱାରା ଖସାଇ ଦେଇଛି। ଏହା ମଧ୍ୟ କୁହାଯାଇଛି ଯେ ଏହି ଜେଟ୍ ବ୍ରିଟେନର ଏକ ଆର୍ଏଏଫ୍ ବେସ୍ ସହିତ ଜଡ଼ିତ ସ୍କ୍ୱାଡ୍ରନର ଅଂଶ ଥିଲା। ଯଦିଓ ଆମେରିକା ପକ୍ଷରୁ ଏନେଇ କୌଣସି ଆଧିକାରିକ ସ୍ପଷ୍ଟୀକରଣ ସାମ୍ନାକୁ ଆସିନାହିଁ, କିନ୍ତୁ ଇରାନ ନିଜ ଦାବିରେ ଅଟଳ ରହିଛି। ତେବେ ଏହା ପ୍ରଥମ ଥର ନୁହଁ। 19 ମାର୍ଚ୍ଚ 2020ରେ ମଧ୍ୟ ଇରାନ F-35 ଖସାଇବା ନେଇ ଦାବି କରିଥିଲା। ସେତେବେଳେ ଟ୍ରମ୍ପ କହିଥିଲେ ଯେ ଇରାନ ପାଖରେ କୌଣସି ପ୍ରତିରକ୍ଷା ପ୍ରଣାଳୀ ବାକି ନାହିଁ। କିନ୍ତୁ କିଛି ଘଣ୍ଟା ପରେ ଇରାନ ସେହି ଅଦୃଶ୍ୟ ଜେଟ୍କୁ ଟ୍ରାକ୍ କରି ଖସାଇ ଦେଇଥିବା ଦାବି କରିଥିଲା। ତେବେ ଯଦି ଏହା ସତ ହୁଏ, ତେବେ କ'ଣ ବଦଳିବ? ଯଦି ଏହି ଘଟଣା ସତ ପ୍ରମାଣିତ ହୁଏ, ତେବେ ଏହା କେବଳ ଏକ ସାମରିକ ଘଟଣା ହୋଇ ରହିବ ନାହିଁ, ବରଂ ଏକ ବିଶ୍ୱ ଶକ୍ତି ସନ୍ତୁଳନ, ଯାହାକୁ ଆମେ ଗ୍ଲୋବାଲ ପାୱାର ସିଫ୍ଟ କହୁ, ତାହା ପୁରା ବଦଳିଯିବ। ବର୍ତ୍ତମାନ ଇରାନ ଯେଉଁ ଦାବି ଉଠାଇଛି, ଏହି ଦାବିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏହା ସତ ହୁଏ, ତେବେ ବିଶ୍ୱ ସ୍ତରରେ ଆମେରିକାର ପ୍ରତିପତ୍ତି କମିଯିବ, ଆମେରିକାର ବିରୋଧୀ ଦେଶମାନଙ୍କର ସାହସ ବଢ଼ିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦାବିର କୌଣସି ସ୍ୱାଧୀନ ଯାଞ୍ଚ ହୋଇନାହିଁ। ଅନେକ ଭିଜୁଆଲ ଏବଂ ସାଟେଲାଇଟ୍ ପ୍ରମାଣ ସାମ୍ନାକୁ ଆସୁଥିଲେ ମଧ୍ୟ ସତ୍ୟତା ଏବେ ବି ରହସ୍ୟମୟରେ ଅଛି। ଏହା ଏକ ପ୍ରକୃତ ସଫଳତା କିମ୍ବା ମାନସିକ ଯୁଦ୍ଧର ଏକ ଅଂଶ, ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହି ଯୁଦ୍ଧ ଏବେ କେବଳ ବୋମା ମିସାଇଲରେ ନୁହଁ, ବରଂ ଟେକ୍ନୋଲୋଜି ଏବଂ ସମ୍ମାନର ଯୁଦ୍ଧରେ ପରିଣତ ହୋଇଛି। ଆଗକୁ କ'ଣ ହେଉଛି, ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।